ରାଧେ ରାଧେ। ଆଜି ହେଉଛି ପବିତ୍ର ଶୀତଳ ଷଷ୍ଠୀ। ଆଜି ଦିନରେ ଯେକୌଣସି ମାନବ ବା ମନୁଷ୍ୟ ଯଦି ନିଜର ଇଚ୍ଛା ସ୍ୱପ୍ନକୁ ପୂରଣ କରିବା ପାଇଁ ଚାହୁଁଥିଲେ, ତାହେଲେ ମା ବୃନ୍ଦାବତୀ ତୁଳସୀ ମାଙ୍କ ମୂଳରେ କେବଳ ଗୋଟିଏ ଚମତ୍କାର ଜିନିଷ, ଗୁପ୍ତ ଉପାୟ ରଖିଦିଅନ୍ତୁ ଆଉ ତା କାଲି ସକାଳେ ଦେଖନ୍ତୁ ଆପଣ ସ୍ୱପ୍ନରେ ଦେଖିଥିବା ଜିନିଷ କିପରି ପ୍ରାପ୍ତ ହେବ। ଆପଣ ଯାହା କେବେ ବି ଭାବିନଥିବେ, ତା ମଧ୍ୟ ଆପଣଙ୍କୁ ପ୍ରାପ୍ତିତ ହୋଇଯିବ। ଏହାର କାରଣ କେବଳ ଶାସ୍ତ୍ରରେ ଉଲ୍ଲେଖିତ ରହିଛି। ଶୀତଳ ଷଷ୍ଠୀ ଭଗବାନ ଦେବଦେବ ମହାଦେବ ମା ପାର୍ବତୀ ମାଙ୍କ ସାଥିରେ ବିବାହ କରିଥିଲେ ଆଜି ଦିନରେ। ଆଜି ଦିନରେ ପ୍ରତ୍ୟେକ ଭକ୍ତ ଦେବଦେବ ମହାଦେବ ମାତା ପାର୍ବତୀ ମାଙ୍କୁ ମନ୍ଦିରକୁ ଯାଆନ୍ତି, ଦର୍ଶନ ନିଅନ୍ତି ଆଉ ବହୁତ ଖୁସି ମଧ୍ୟ ହୋଇଥାନ୍ତି। ମାନ୍ୟତା ରହିଛି, ଯେକୌଣସି ବ୍ୟକ୍ତି ଶୀତଳ ଷଷ୍ଠୀ ଦିନ ଶିବ ମନ୍ଦିରକୁ ଗମନ କରନ୍ତି, ତାଙ୍କର ପ୍ରତ୍ୟେକ ଇଚ୍ଛା ଆଉ ସ୍ୱପ୍ନ ମଧ୍ୟ ସାକାର ହୋଇଥାଏ। ଯାହା ଚାହାନ୍ତି ତାହା ପ୍ରାପ୍ତ ତ ନିହାତି ଭାବରେ ହେବ। କିନ୍ତୁ ଆମ ଘରେ ପୂଜା ପାଉଥିବା ପ୍ରତ୍ୟେକ ସନ୍ଧ୍ୟାରେ ଆଉ ସକାଳେ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ଯଦି ଏହି ଚମତ୍କାର ଜିନିଷ କେବଳ ଗୋଟିଏ ପ୍ରଦାନ କରନ୍ତି, ତାହେଲେ ଆପଣଙ୍କ ଘରକୁ ରାତାରାତି ଧନ ସମ୍ପତ୍ତି ଉତ୍ପନ୍ନ ହେବାକୁ ଲାଗିବ। ଏହା ସତ୍ୟ ଅଟେ। ଶାସ୍ତ୍ର ତଥ୍ୟ କେବେ ବି ମିଥ୍ୟା ନୁହଁ କି କେବେ ବି ମିଥ୍ୟା ହୋଇପାରିବ ନାହିଁ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଜୀବନରେ ଯାହା ଚାହିଁବେ ତାହା ମଧ୍ୟ ପ୍ରାପ୍ତ ହୋଇଯିବ। ଜାଣି ରଖ, ଶୀତଳ ଷଷ୍ଠୀ ଦିନ ମା ପାର୍ବତୀ ମା ଦେବଦେବ ମହାଦେବଙ୍କର ବିବାହିତ କେବଳ ଶାସ୍ତ୍ରରେ ଉଲ୍ଲେଖିତ ରହିଛି। ଚାଲନ୍ତୁ ଜାଣିପାରିବା କିପରି ଏହି ବିବାହିତ ହେବା ସଙ୍ଗେ ସଙ୍ଗେ ତା ସାଥିରେ ମଧ୍ୟ ମା ବୃନ୍ଦାବତୀ ତୁଳସୀ ମା ଏମିତି କେଉଁ ଆଶୀର୍ବାଦ ପ୍ରଦାନ କରିଥିଲେ, ତାହା ଯାହା ମନୁଷ୍ୟମାନଙ୍କର କାମରେ ମଧ୍ୟ ଆସିଥାଏ, ଯାହା ସ୍ୱପ୍ନ ମଧ୍ୟ ସାକାର ହେବା ସଙ୍ଗେ ସଙ୍ଗେ ପୂରଣ ମଧ୍ୟ ଘଟିଥାଏ। ସେଥିପାଇଁ ଜାଣି ରଖନ୍ତୁ, ଶୀତଳ ଷଷ୍ଠୀ କେବଳ ଶାସ୍ତ୍ର କହେ। ଶାସ୍ତ୍ର ସିଏ ଯାହା ବିନା ଆମେ ଭଗବାନଙ୍କ ପାଖକୁ ଗମନ କରିପାରିବା ନାହିଁ କିମ୍ବା ଭଗବାନଙ୍କୁ ମଧ୍ୟ ପ୍ରାପ୍ତ କରିପାରିବା ନାହିଁ। ଶାସ୍ତ୍ର ଥିବା ଯୋଗୁଁ ପ୍ରତ୍ୟେକ ମନୁଷ୍ୟଙ୍କ ହୃଦୟରେ ଭଗବାନ ଶ୍ରୀହରି ବାସ କରନ୍ତି। ଶାସ୍ତ୍ର ବିନା ଏ ଜୀବନ ଶୂନ୍ୟ ହୋଇଥାଏ। ଯେକୌଣସି ବ୍ୟକ୍ତି ବିନା ପୂଜା ଉପବାସ ବ୍ରତରେ ଯଦି ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭାବୁଛନ୍ତି, ତାହେଲେ କେବଳ ଗୋଟିଏ ଥର ଶାସ୍ତ୍ରକୁ ସତ୍ୟ କୁହନ୍ତୁ ଆଉ ଶାସ୍ତ୍ରକୁ ମାନନ୍ତୁ। ଆପଣଙ୍କର ସର୍ବସ୍ୱ ଦୁଃଖ କଷ୍ଟ ଦୂର ହେବା ସଙ୍ଗେ ସଙ୍ଗେ ଆପଣଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇଯିବ। ସେଥିପାଇଁ ଚାଲନ୍ତୁ ଜାଣିପାରିବା। ଶାସ୍ତ୍ରରେ ଉଲ୍ଲେଖିତ ରହିଛି ଦେବଦେବ ମହାଦେବ ମାତା ପାର୍ବତୀ ମାଙ୍କର ବିବାହର କିଛି ସ୍ମୃତି। ଯେମିତି ମା ପାର୍ବତୀ ମା ହେଉଛନ୍ତି ଆଦିଶକ୍ତି। ମା ପାର୍ବତୀ ମା ଦେବଦେବ ମହାଦେବଙ୍କୁ ବିବାହ କରିବା ପାଇଁ ବହୁତ ବଡ଼ରୁ ବହୁତ ବଡ଼ ବଡ଼ ପରୀକ୍ଷା ମଧ୍ୟ ପ୍ରଦାନ କରିଥିଲେ। ଆଉ ସେହି ପରୀକ୍ଷାରୁ ମଧ୍ୟ ମା ପାର୍ବତୀ ମା ସଫଳତା ବା ବିଜୟ ପ୍ରାପ୍ତ ମଧ୍ୟ କରିଥିଲେ। ଆଉ ଦେବଦେବ ମହାଦେବ ମଧ୍ୟ ଶୀତଳ ଷଷ୍ଠୀ ଦିନ ମା ପାର୍ବତୀ ମାଙ୍କୁ ବିବାହ କରିଥିଲେ। ସେଦିନ ଦେବଦେବ ମହାଦେବ ମାତା ପାର୍ବତୀ ମା କହିଥିଲେ, ଯେକୌଣସି ବ୍ୟକ୍ତି ନାରୀ ବା ପୁରୁଷ ଯଦି ଆଜି ଦିନରେ ମନ୍ଦିରକୁ ଗମନ କରନ୍ତି ଆଉ ଯଦି କିଛି ମନସ୍କାମନା ସ୍ଥାପନ କରନ୍ତି, ତାହେଲେ ସେହି ବ୍ୟକ୍ତିଙ୍କର ପ୍ରତ୍ୟେକ ଇଚ୍ଛା ଆଉ ସ୍ୱପ୍ନ ମଧ୍ୟ ପୂରଣ ହୋଇଯିବ। ଯାହା ଚାହିଁବେ ତାହା ମଧ୍ୟ ପ୍ରାପ୍ତ ହେବ। ସେଥିପାଇଁ ତ ପ୍ରତ୍ୟେକ ବ୍ୟକ୍ତି ଆଜି ଦିନରେ ଦେବଦେବ ମହାଦେବ ମାତା ପାର୍ବତୀ ମାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଗମନ କରିଥାନ୍ତି। ଏହି ଶୀତଳ ଷଷ୍ଠୀରେ ମା ପାର୍ବତୀ ମାକୁ ମହାଦେବକୁ ଭଲ ଭାବରେ ସଜାଯାଏ। ପୂଜା ଆରାଧନା କରିବା ସଙ୍ଗେ ସଙ୍ଗେ ମାଙ୍କର ଅତ୍ୟଧିକ ପ୍ରିୟର ଜିନିଷ ମଧ୍ୟ ଭୋଗ ହିସାବରେ ବଣ୍ଟାଯାଏ। ଠିକ୍ ଏହିପରି ମାଙ୍କର ଉତ୍ସବକୁ ଭଲ ଭାବରେ ପାଳନ କରିଆସୁଛନ୍ତି ପ୍ରତ୍ୟେକ ଭକ୍ତମାନେ। ଏହି ଭିତରେ ଏମିତି କିଛି ଦୃଶ୍ୟ ଘଟିଥିଲା, ଯାହା ଏକ ଗୁପ୍ତରେ ହିଁ ରହିଗଲା, କିନ୍ତୁ ଶାସ୍ତ୍ର ଏପରି ଉଲ୍ଲେଖିତ କରିଛନ୍ତି। ଗୋଟିଏ ମହର୍ଷି ମା ବୃନ୍ଦାବତୀ ମାଙ୍କୁ ପୂଜା କରିବା ପାଇଁ ଏହି ମୃତ ଲୋକଙ୍କ ପାଖକୁ ଭ୍ରମଣ କରିବା ପାଇଁ ଆସିଥିଲେ। ମାଙ୍କୁ କେତେ ମଧ୍ୟ ଖୋଜିଲେ, କିନ୍ତୁ ମାଙ୍କ ପାଖରେ ଯାଇ ପହଞ୍ଚି ପାରିଲେ ନାହିଁ। ସେହି ସମୟରେ ମନେ ପଡ଼ିଲା କି ଆଜି ହେଉଛି ଶୀତଳ ଷଷ୍ଠୀ। ମା ପାର୍ବତୀ ମାଙ୍କୁ ଯାହା ବି କିଛି ବର ମାଗିବ, ମା ନିହାତି ଭାବରେ ପ୍ରଦାନ କରନ୍ତି। ଭକ୍ତମାନଙ୍କୁ କେବେ ବି କଷ୍ଟ ଆଉ ଦୁଃଖ ଦେଖନ୍ତି ନାହିଁ। ଏମିତି ବିଚାର କରି ଯେତେବେଳେ ମା ଆଦିଶକ୍ତି ମା ପାର୍ବତୀ ମାଙ୍କୁ ପୂଜା ଆରାଧନା କରିଲେ, ମା ମଧ୍ୟ ଆସି ଦର୍ଶନ ଦେଲେ। ଆଉ ସେହି ଭକ୍ତଟିଏ ପଚାରିଲେ କି ମୁଁ ଆସିଛି ଭଗବାନଙ୍କୁ ପୂଜା ଆରାଧନା କରିବା ପାଇଁ, ତା ସାଥିରେ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ମଧ୍ୟ ପୂଜା କରିବା ପାଇଁ, କିନ୍ତୁ ମୋତେ କେଉଁଠାରେ ମଧ୍ୟ ମା ବୃନ୍ଦାବତୀ ତୁଳସୀ ମା ଦେଖାଯାଉନାହାନ୍ତି। ଏହି କଥା ଶୁଣି ମା ପାର୍ବତୀ ମା କେଉଁଠାରେ ଅଛନ୍ତି ଏକଥା ଜାଣିବା ପାଇଁ କେବଳ ମା ପାର୍ବତୀ ମା କହିଲେ, ତୁମକୁ କେବଳ ବୃନ୍ଦାବତୀଙ୍କର ନାମକୁ ବାରମ୍ବାର ଉଚ୍ଚାରଣ କରିବାକୁ ପଡ଼ିବ, ତାହେଲେ ଯାଇ ବୃନ୍ଦାବତୀ ମା ଆସି ତୁମକୁ ଆଶୀର୍ବାଦ ପ୍ରଦାନ କରିବେ। ମହର୍ଷି ମୁନି ଏହି କଥା ଶୁଣି ଚାଲିଗଲେ ଗୋଟିଏ ନୀରବ ରାସ୍ତାରେ। ସେହି ରାସ୍ତାରେ କୌଣସି ବ୍ୟକ୍ତି ମଧ୍ୟ ନଥିଲେ। ସେହି ରାସ୍ତାକୁ ଯାଇ ଶୟନ କରି କେବଳ ଭଗବାନଙ୍କୁ ଉଚ୍ଚାରଣ କରିଲେ। ଠିକ୍ ସେପରି ଭଗବାନ ମଧ୍ୟ ମହର୍ଷିର ଏହି ଉଚ୍ଚାରଣ ଶୁଣି ଆସିବା ପୂର୍ବରୁ ସର୍ବପ୍ରଥମେ ପରୀକ୍ଷା ନେଲେ, ଯେମିତି ଭୟଙ୍କର ଜୀବଜନ୍ତୁ ପଠାଇଲେ, କିନ୍ତୁ ମହର୍ଷି କାହାର ମଧ୍ୟ ଭୟଙ୍କର ଜୀବଜନ୍ତୁକୁ ଦେଖି ଭୟ କଲେ ନାହିଁ। ଆଉ ମା ବୃନ୍ଦାବତୀଙ୍କର ଏହି ନାମକୁ ବାରମ୍ବାର ଉଚ୍ଚାରଣ କରିବାକୁ ଲାଗିଲେ। ମା ଜାଣିପାରିଲେ ପ୍ରକୃତରେ ଏହି ଭକ୍ତଟିଏ କାହାକୁ ମଧ୍ୟ ଡରୁନାହାନ୍ତି। ସାଙ୍ଗେ ସାଙ୍ଗେ ମା ବୃନ୍ଦାବତୀ ଆସି ଦର୍ଶନ ଦେଲେ। ଆଉ ସେହି ସମୟରେ ପଚାରୁଛନ୍ତି ଯିଏକି ତୁମେ ଯାହା ବି କିଛି ବରଦାନ ମାଗିବ ମୁଁ ପ୍ରଦାନ କରିବି। କିନ୍ତୁ ଏହି ମହର୍ଷି ତ କେବଳ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ପୂଜା କରିବା ପାଇଁ, ନିଜ ନୟନରେ ଦେଖିବା ପାଇଁ ଏହି ମୃତ ଲୋକଙ୍କ ପାଖକୁ ଆସିଥିଲେ, ଅନ୍ୟ କୌଣସି ବରଦାନ ପ୍ରଦାନ ନେବା ପାଇଁ ମଧ୍ୟ ଆସିନଥିଲେ। କିନ୍ତୁ ସେହି ସମୟରେ ବୃନ୍ଦାବତୀ ମା କହିଲେ ସେହି ମହର୍ଷିକୁ, ତୁମେ ଯାହା ବି କିଛି ଚାହିଁବ ମୁଁ ତୁମକୁ ପ୍ରଦାନ କରିବି। ଯେହେତୁ ତୁମକୁ ଭୟଭୀତ କରିବା ପାଇଁ ଚେଷ୍ଟା କରିଥିଲି, ତଥାପି ତୁମେ ଭୟ କରିଲ ନାହିଁ ଆଉ ଧୈର୍ଯ୍ୟ ଧରି ରହିଲ, ସେଥିପାଇଁ ମୁଁ ବରଦାନ ପ୍ରଦାନ କରୁଛି। ଯେକୌଣସି ବ୍ୟକ୍ତି ଯଦି ଆଜି ଦିନରେ ବୃନ୍ଦାବତୀ ତୁଳସୀ ମା ପାଖରେ ଏହି ଚମତ୍କାର ଜିନିଷଟିଏ ବାନ୍ଧିଦେବ, ତାହେଲେ ତାର ସର୍ବସ୍ୱ ମଙ୍ଗଳ ହେବ, ମନସ୍କାମନା ମଧ୍ୟ ପୂରଣ ହୋଇଯିବ। ଏକଥା ଶୁଣି ମହର୍ଷି ଅତ୍ୟଧିକ ଖୁସି ହେଲେ ଆଉ ମାଆକୁ ପସନ୍ଦ ହେଉଥିବା ପ୍ରତ୍ୟେକ ପ୍ରିୟ ଜିନିଷ ମଧ୍ୟ ଦେଲେ। ତାପରେ ପୁଣି ଥରେ ମହର୍ଷି ଚାଲିଗଲେ। ମା ବୃନ୍ଦାବତୀ ତୁଳସୀ ମା ଆଶୀର୍ବାଦ ଦେଲେ ଆଉ ମହର୍ଷି ସେଠାରୁ ନିଜ କକ୍ଷକୁ ବା ରାଜମହଲକୁ ଚାଲିଗଲେ। ସେହି ସମୟରେ ମା ବୃନ୍ଦାବତୀ ତୁଳସୀ ମା ଯେହେତୁ ବର ପ୍ରଦାନ କରିଛନ୍ତି, ଏହି ତଥ୍ୟ କେବଳ ଶାସ୍ତ୍ରରେ ଉଲ୍ଲେଖିତ କରିଲେ, ଯାହାଦ୍ୱାରା କି ପ୍ରତ୍ୟେକ ମନୁଷ୍ୟ ଜାଣିପାରିବେ। ଶୀତଳ ଷଷ୍ଠୀ ଦିନ ମା ବୃନ୍ଦାବତୀ ତୁଳସୀ ମା ପାଖରେ ଏହି ଚମତ୍କାର ଜିନିଷ ବାନ୍ଧିବା ଦ୍ୱାରା ମା ମଧ୍ୟ ବହୁତ ଖୁସି ହୋଇଥାନ୍ତି ଆଉ ଆଶୀର୍ବାଦ ପ୍ରଦାନ ମଧ୍ୟ କରିଥାନ୍ତି। ସେଥିପାଇଁ ଶାସ୍ତ୍ରରେ ଉଲ୍ଲେଖିତ ରହିଛି ଏହି ସୁନ୍ଦର ତଥ୍ୟ। ଆପଣମାନେ ନିହାତି ଭାବରେ ଶୀତଳ ଷଷ୍ଠୀ ଦିନ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ମନ୍ଦିରକୁ ଗମନ କରନ୍ତୁ, ପୂଜା ଆରାଧନା କରନ୍ତୁ। ଭଗବାନ ବିନା ପ୍ରକୃତରେ ମନୁଷ୍ୟ ଶୂନ୍ୟ ହୋଇଥାଏ। ସେହି ସମୟରେ ସେହି ସମୟରେ ମା ବୃନ୍ଦାବତୀ ତୁଳସୀ ମା କହିଥିଲେ କି ଏହି ସୁନ୍ଦର ତଥ୍ୟ ଯେ କିପରି ଆଉ ଏମିତି ଚମତ୍କାର ଗୁପ୍ତ ଜିନିଷ କେବଳ ଗୋଟିଏ କ'ଣ ରହିଛି, ଯାହାଦ୍ୱାରା କି ମା ବୃନ୍ଦାବତୀ ବହୁତ ଖୁସି ହୋଇଥାନ୍ତି ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରନ୍ତି। ମନେ ରଖନ୍ତୁ, ଯେହେତୁ ଆଜି ହେଉଛି ଶୀତଳ ଷଷ୍ଠୀ, ଆଜି ଦିନରେ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ସକାଳୁ ଶଯ୍ୟାରୁ ତ୍ୟାଗ କରି ଉଠି ପଡ଼ନ୍ତି। ପ୍ରତ୍ୟେକ ଦେବୀ ଦେବତାଙ୍କ ପାଖରେ ପୂଜା ଆରାଧନା ମଧ୍ୟ କରିଥାନ୍ତି। ତା ସାଥିରେ ମନ୍ଦିରକୁ ମଧ୍ୟ ଗମନ କରିଥାନ୍ତି। ମନେ ରଖନ୍ତୁ, ଆଜି ଶୀତଳ ଷଷ୍ଠୀ ହୋଇଥିବା କାରଣରୁ ଦିନ ସାରା ଶୁଭ ଆଉ ଶୁଭ ହିଁ ହୋଇଥାଏ। ଆଜି ଦିନରେ ଯେତେବେଳେ ମଧ୍ୟ ଆପଣଙ୍କୁ ସମୟ ମିଳୁଛି, ହାତ ଛଡ଼ା ନକରି ଏହି ଗୁପ୍ତ ଉପାୟ କରନ୍ତୁ। ସ୍ୱୟଂ ମା ବୃନ୍ଦାବତୀ ତୁଳସୀ ମା କହିଛନ୍ତି। ମନେ ରଖନ୍ତୁ, ଆଜି ଦିନରେ ଆପଣ ଯଦି ମା ବୃନ୍ଦାବତୀ ତୁଳସୀ ମା ପାଇଁ ଗୋଟିଏ ଲାଲ କପଡ଼ାଟିଏ ଆଣନ୍ତୁ, ଛୋଟିଆ ଲାଲ କପଡ଼ାଟିଏ, ସେହି କପଡ଼ା ଭିତରେ ଗୋଟା ହୋଇଥିବା ହଳଦୀ, ଗୋଟା ହୋଇଥିବା ଗୁଆ ଆଉ ଗୋଟିଏ କଏନ୍ ଯଦି ଏକତ୍ରିତ କରି ବାନ୍ଧି ଦିଅନ୍ତି, ଆଉ ସେହି ପୁଟୁଳିକୁ ନେଇ ମା ବୃନ୍ଦାବତୀ ତୁଳସୀ ମା ପାଖର ମୂଳରେ ଯଦି ରଖନ୍ତି, ନହେଲେ ମାଟିରେ ଯଦି ପୋତି ଦିଅନ୍ତି, ସେ ପୁଣି ଗୁପ୍ତରେ କରନ୍ତୁ ଏହି ଚମତ୍କାର ଉପାୟ। 2 ମିନିଟ୍ ବିତି ନଥିବ, ଆପଣଙ୍କର ପରିବାର କିମ୍ବା ଆପଣଙ୍କର ମଧ୍ୟ ଯେକୌଣସି ରୋଗ ଥାଉ ନା କାହିଁକି, ଗୋଟେ ବର୍ଷ ପର୍ଯ୍ୟନ୍ତ କୌଣସି ରୋଗ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ଏହା ସତ୍ୟ ଅଟେ। ବର୍ଷ ସାରା ଆପଣଙ୍କ ପାଖକୁ ଧନ ସମ୍ପତ୍ତି ମଧ୍ୟ ସୁଅ ହୋଇ ଚାଲି ଆସିବ। ଧନ ସମ୍ପତ୍ତି ଆଉ ସୁନା ରୂପା ମଧ୍ୟ ଉତ୍ପନ୍ନ ଦିନକୁ ଦିନ ହେବାକୁ ଲାଗିବ। ସେଥିପାଇଁ ଆପଣମାନେ କେବେ ବି ଭୁଲନ୍ତୁ ନାହିଁ, ମା ବୃନ୍ଦାବତୀ ତୁଳସୀ ମାକୁ ଏହି ଚମତ୍କାର ଜିନିଷ ନିହାତି ଭାବରେ ପ୍ରଦାନ କରନ୍ତୁ। ମନେ ରଖନ୍ତୁ, ଯେକୌଣସି ସମୟରେ ମଧ୍ୟ ମା ତୁଳସୀ ମା ବୃନ୍ଦାବତୀ ପାଖରେ ଯେତେବେଳେ ଏହି ଛୋଟିଆ ଚମତ୍କାର ଜିନିଷ ବାନ୍ଧିବେ ନହେଲେ ପୋତିବେ, ଠିକ୍ ଏପରି କହିବେ, ହେ ମା ବୃନ୍ଦାବତୀ ତୁଳସୀ ମା, ମୁଁ ଆପଣଙ୍କର ଛୋଟିଆ ଭକ୍ତଟିଏ। ମୋର ଯାହା ବି କିଛି ସମସ୍ୟା, ଦୁଃଖ କଷ୍ଟ, ରୋଗ ଆଉ ଧନ ସମ୍ପତ୍ତିର ଅଭାବ ରହୁଛି, ଏହି ସବୁକୁ ଦୂର କରିଦିଅ। ମୋତେ ଆଶୀର୍ବାଦ କର, ଯେମିତି ମୋ ପୁରା ପରିବାର ବହୁତ ଖୁସି ଆନନ୍ଦରେ ରହିବେ, ସର୍ବସ୍ୱ ରୋଗ ଦୂର ହୋଇଯିବ, ଆରୋଗ୍ୟରୁ ମୁକ୍ତି ଲାଭ ହେବେ, ତା ସାଥିରେ ବହୁତ ଖୁସି ଆଉ ଆନନ୍ଦରେ ମଧ୍ୟ ରହିବେ, ଧନ ସମ୍ପତ୍ତି ଉତ୍ପନ୍ନ ହେବ। ଠିକ୍ ଏପରି ଆପଣ ବଚନ କୁହନ୍ତୁ। ତାପରେ ନିଜ ଘରକୁ ପଳେଇ ଆସନ୍ତୁ। ଆପଣ ନିଜେ ହିଁ ଅନୁଭବ କରିପାରିବେ, କେବଳ 2-3 ମିନିଟ୍ ବିତି ନଥିବା ଆପଣଙ୍କର ଯାହା ବି କିଛି ଭଗବାନ ମାଗିଥିବେ ଆପଣଙ୍କୁ ଆସି ପ୍ରାପ୍ତ ହୋଇଯିବ। ଯାହା ଆପଣ ସ୍ୱପ୍ନରେ ମଧ୍ୟ ଦେଖିନଥିବେ ତା ମଧ୍ୟ ଆପଣଙ୍କୁ ମିଳିଯିବ। ସେଥିପାଇଁ ଏହି ତଥ୍ୟକୁ ମନେ ରଖ। ଏହି ସୁନ୍ଦର ତଥ୍ୟ ବା ଶାସ୍ତ୍ର ତଥ୍ୟ କିପରି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ଶୀତଳ ଷଷ୍ଠୀର ଏହି ସୁନ୍ଦର କାହାଣୀ କିପରି ଲାଗିଲା ନିହାତି ଜଣାନ୍ତୁ। ଯଦି ଭଲ ଲାଗିଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ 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 ଶ୍ରୀକୃଷ୍ଣ।